ଆଉ ଦିନକ ପରେ ପଞ୍ଚୁକ। କାର୍ତ୍ତିକ ମାସର ଏହି ୫ ଦିନ ଅତ୍ୟନ୍ତ ପବିତ୍ର। ଏଥିପାଇଁ ପୁରୀରେ ଜମିବ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ଏଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ଆଜି ଜିଲ୍ଲାପାଳ ଏବଂ କେନ୍ଦ୍ରାଞ୍ଚଳ ଆଇଜି ସମୀକ୍ଷା କରିଛନ୍ତି। ଭିଡ଼ ନିୟନ୍ତ୍ରଣ ପାଇଁ ୫ ଦିନ ବଡ଼ଦାଣ୍ଡରେ ମାର୍କେଟ ଛକ ପର୍ଯ୍ୟନ୍ତ ସମସ୍ତ ଉଠା ଦୋକାନ ବନ୍ଦ ରହିବ। ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପାର୍ଶ୍ୱରେ ୩ଟି ଅସ୍ଥାୟୀ ଶୌଚାଳୟ ନିର୍ମାଣ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଭିଡ଼ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ ମୋବିଲାଇଜେସନ ପାଇଁ 40 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଏଥିସହିତ ପର୍ଯ୍ୟାପ୍ତ ପାନୀୟ ଜଳ ସହିତ ବୃଦ୍ଧ, ବୃଦ୍ଧା, ମହିଳା, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। 3ଟି ସିଫ୍ଟରେ 50 ସ୍ୱେଚ୍ଛାସେବୀ ମୁତୟନ ହେବେ। ପଞ୍ଚୁକ ସହିତ ଆଜି ଯାତ୍ରୀ ପରିକ୍ରମା ମାର୍ଗ କାର୍ଯ୍ୟର ମଧ୍ୟ ସମୀକ୍ଷା କରାଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନ, ଟାଟା, ଓବିସିସି ଏବଂ ଅନ୍ୟାନ୍ୟ ବିଭାଗର ଅଧିକାରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସମସ୍ତ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଜାନୁଆରୀ 17ରେ ଶ୍ରୀମନ୍ଦିର ଐତିହ୍ୟ କରିଡରର ପ୍ରତିଷ୍ଠା ଉତ୍ସବ କରାଯିବାକୁ ଥିବାବେଳେ ଯାତ୍ରୀ ପରିକ୍ରମା ପ୍ରକଳ୍ପ ଅନ୍ତର୍ଗତ ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର, ଭଜନ ମଣ୍ଡପ, ସଂସ୍କୃତି ମଣ୍ଡପ, କ୍ଲକ୍ ରୁମ୍, ସୂଚନା ଏବଂ ଦାନ କେନ୍ଦ୍ର, ସର୍ବସାଧାରଣ ଶୌଚାଳୟ, ସେବାୟତ ଶୌଚାଳୟ, ବିଶ୍ରାମସ୍ଥଳ, ଜେଟିପି ଆଉଟପୋଷ୍ଟ, ଏଟିଏମ୍ କିଓସ୍କ, ମହାପ୍ରସାଦ ଏବଂ ଅନ୍ୟାନ୍ୟ ସାମଗ୍ରୀ ଓହ୍ଲାଇବା ଏବଂ ଲଦିବାର ସ୍ଥାନ, ଇଲେକ୍ଟ୍ରିକ୍ ରୁମ୍, ଅଗ୍ନିଶମ ଏବଂ ଆମ୍ବୁଲାନ୍ସର ବ୍ୟବସ୍ଥା, ଜରୁରୀ ଯାତାୟାତ ମାର୍ଗ ଏବଂ ସ୍ଥାୟୀ ଯାତାୟାତ ମାର୍ଗ, ଲ୍ୟାଣ୍ଡସ୍କେପ୍, ଫୁଟପାଥ ଆଦି କାର୍ଯ୍ୟ ତନ୍ନତନ୍ନ କରି ଦେଖିଛନ୍ତି ଜିଲ୍ଲାପାଳ। ଏବେ ଲ୍ୟାଣ୍ଡସ୍କେପ୍, ମଠଗୁଡ଼ିକର ପୁନରୁଦ୍ଧାର, ଗ୍ରୀନ୍ ଜୋନ୍ କାର୍ଯ୍ୟ ଜାରି ରହିଛି। ଯାତ୍ରୀ ପରିକ୍ରମା ପ୍ରକଳ୍ପର ଯେଉଁ କାର୍ଯ୍ୟ ବଳକା ରହିଛି, ତାହା ଜାନୁଆରୀ 17 ତାରିଖ ପୂର୍ବରୁ ସାରିବା ପାଇଁ ନିଷ୍ପତ୍ତି ହୋଇଛି।
ଆରାଉଣ୍ଡ 30ଟା volunteer Red Cross, Saint John Ambulance और ଏମିତି ଭଲ NGOs ମାନଙ୍କୁ ବି ନେଇଛୁ, ଯେଉଁମାନେ ଲୋକଙ୍କୁ ଟିକେ ସାହାଯ୍ୟ କରିବେ। ଡ୍ରିଙ୍କିଂ ୱାଟର ପଏଣ୍ଟସ୍ ବି କରାହେଇଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ରହିଲା ନୀତିକାନ୍ତିକୁ କେମିତି ଆମେ ଭଲ ଭାବରେ କରିପାରିବା। ଆମେ ପଞ୍ଚୁକ ପିରିୟଡ଼ରେ street vendor up to market ଛକ, ମ୍ୟୁନିସିପାଲିଟି ମାର୍କେଟ ଛକ ପର୍ଯ୍ୟନ୍ତ ବନ୍ଦ ରଖିବୁ और ସେଇ ସମୟରେ ନହେଲେ ସେଡ୍ ପରେ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଇଯାଉଛି।
ପାଖାପାଖି ଡବଲ ଗଲା ବର୍ଷରୁ ଲୋକ ଆସିବା ଆରମ୍ଭ କରିଛନ୍ତି। ସେଥିପାଇଁ ଆମେ ପ୍ରଶାସନ ପକ୍ଷରେ, ପୁଲିସ ପକ୍ଷରେ ବହୁତ ଭଲ ପ୍ଲାନ୍ ଅଫ୍ ଆକ୍ସନ୍ ତିଆରି କରିଛନ୍ତି। ଡିସପ୍ଲେ ବୋର୍ଡ଼ और ଆନାଉନ୍ସମେଣ୍ଟ ସିଷ୍ଟମକୁ और ଏନହାନ୍ସମେଣ୍ଟ କରିବା ପାଇଁ କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି। ବୋଧେ ଆଜିରୁ ଆରମ୍ଭ ହୋଇଯିବ। 3ଟା और ଜୁତା ସେଟ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ପାଣି ପିଇବା ପାଇଁ ଯେଉଁ ସେଟ୍ରେ କେବେ କେବେ ନୀତି ରହୁଛି, ଲୋକ ବାହାରେ ରହୁଛନ୍ତି, ତାକୁ ପାଣି କେମିତି ଦିଆଯିବ, ତା ପାଇଁ ପାଖାପାଖି 50ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ମାନଙ୍କୁ ଦିଆଯାଉଛି, ଯେଉଁମାନେ ପାଣି ପିଲାଇବେ। ପଞ୍ଚୁକକୁ ଆଖ୍ୟା ରଖି ଆମେ ଦେଖୁଛୁ କି ଲୋକମାନଙ୍କ ଇନକମିଂ और ବଢ଼ିଛି। ଏଟା କାର୍ତ୍ତିକ ପୂର୍ଣ୍ଣିମା ପାଇଁ और ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।
ପ୍ରତ୍ୟେକ ଦିନ ପାଖାପାଖି 80,000ରୁ ଲକ୍ଷେ ପାଖାପାଖି ଭକ୍ତ ଯେହେତୁ ଆସୁଛନ୍ତି, ସେଥିପାଇଁ ଆମେ ଆଉ ପଞ୍ଚୁକରେ ଯେହେତୁ ଏକାଦଶୀ ଆସୁଛି ଏବଂ ପୂର୍ଣ୍ଣିମା ଆସୁଛି, ତେଣୁ ଆମେ କିଭଳିଆ ଭକ୍ତମାନେ ଯେଉଁଭଳିଆ ଆସିବେ, ସେଥିପାଇଁ କ'ଣ ବ୍ୟବସ୍ଥା କରିହେବ, ସେଥିପାଇଁ ଆଜି ପୁରାପୁରି ସଦାର ଫିଲ୍ଡ ସମୀକ୍ଷା ମଧ୍ୟ କରାଯାଇଥିଲା। ଏବଂ ଯେଉଁ ଯେଉଁ ଜାଗାରେ ଟେମ୍ପୋରାରୀ ଟଏଲେଟ୍ ବ୍ୟବସ୍ଥା କରାଯିବା ପାଇଁ ହେବ, ସେ ଜାଗାରେ ମଧ୍ୟ ଟଏଲେଟ୍ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଡେଡିକେଟେଡ଼ ହେଉଛି ଆମର ଭଲେଣ୍ଟିୟର୍ସ ମାନେ ହେଉଛି 3 ସିଫ୍ଟରେ ହେଉଛି ରହିବା ପାଇଁ, ତାକୁ ମଧ୍ୟ ପ୍ଲାନିଂ କରାଯାଇଛି। ଭକ୍ତମାନଙ୍କ ସଂଖ୍ୟା ଅଧିକା ବଢ଼ିଛି, ତେଣୁ ଆମେ ବ୍ୟାରିକେଡ଼ ବି ସେଇଭଳିଆ ଟାଇପ୍ର ପ୍ରଶସ୍ତିକରଣ କରାଯାଇଛି। ତେଣୁ ଆମେ ସବୁ ପ୍ରକାର ଭକ୍ତମାନଙ୍କ ଦୃଷ୍ଟି ଆଖି ରଖି ସବୁ ପ୍ରକାର ଆରେଞ୍ଜମେଣ୍ଟ କରୁଛୁ।
ମଠ ଚତୁଃପାର୍ଶ୍ୱ ମୋର ପଛପଟେ, ଆଗପଟେ, ବାଁ ପଟେ, ଏ ତିନି ପଟେ ଯାହା ପକ୍କା ଥିଲା, ସେ ପକ୍କାକୁ ସେ ଛଡ଼େଇ ତାକୁ ନୂତନ ଭାବରେ ଖଣ୍ଡେ ଲାଇଟ୍ ଦେଇ ଓଡ଼ିଶୀ ଷ୍ଟାଇଲରେ ସବୁ ଚିତ୍ର ହେବ, ଏସବୁ ବିଷୟରେ କହିଲେ। ତାପରେ ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ନୂଆ ନୂଆ ମଠମାନଙ୍କ, ପୁରୁଣା ମଠମାନେ ଅଛି, ସେ ମଠମାନଙ୍କୁ ପୁନରାୟ ପୁନରୁଦ୍ଧାର କରିବା ପାଇଁ ସିଏ ଡିସେମ୍ବର 15 ତାରିଖ ସୁଦ୍ଧା ଏହାର ଧାର୍ଯ୍ୟ ତାରିଖ ରଖିଛନ୍ତି।